ତମକୁ କେମିତି ଡାକିବି ମୁଁ ପଲ୍ଲବୀ? କୋଉ ମୁହଁ ନେଇ ତମକୁ ଡାକିବି? ଆରେ, ମୁଁ ହିଁ ତ ତମକୁ ଚାଲିଯିବାକୁ କହିଥିଲି। ପ୍ରଣାଳୀ ବହୁତ ଭଲ ଝିଅ। ମୁଁ ତାଙ୍କ ହୃଦୟ ଭାଙ୍ଗି ପାରିବିନି ପଲ୍ଲବୀ। ଏବେ ଆଦବି ବାର ବାର ମାମା ମାମା କହୁଛି, କିନ୍ତୁ ମୁଁ ତମକୁ ଆଣିପାରିବିନି, କାରଣ ଏତେ ବର୍ଷ ଭିତରେ ତମେ ବି ତମ ଲାଇଫରେ ବହୁତ ଆଗେଇ ସାରିବଣି। ଏବେ ପୁଣି ତମ ପାଖରେ ପହଞ୍ଚି ତମ ଜୀବନ ସହିତ ଖେଳିବାକୁ କ'ଣ ଅଧିକାର ଅଛି ମୋର?
ପପ୍ସ, ପପ୍ସ, ମତେ ଭାରି ଡର ଲାଗୁଛି।
It's okay ବେଟା, ପପ୍ସ ଅଛି ନା। ମାମା, ଚପଲଟା ଖୋଲିଦିଅ। Good girl.
ଆରେ ଆରେ ମୁନମୁନ, ଏ ତୁ କ'ଣ କରୁଛୁ? ଟିକେ ଶାନ୍ତିରେ ଶୋଇବାକୁ ତ ଦେ। ଶୁଣେ, ଆମେ ଏବେ ଆଉ କଲେଜ ଗଲେ ହେଇକି ନାହିଁ, ଓକେ? ଛାଡ଼େ।
ତ କ'ଣ ହେଲା ସେଠୁ? ଏବେ ବି ତ ଆମେ ବୁଢ଼ୀ ହେଇଯାଇନେ ନା। ହାୟ ରେ ଆମ ଭାଗ୍ୟ, ଏ ସମୟରେ ନିଜ ହଜବେଣ୍ଡ ପାଖରେ ଲାଗିକି ଶୋଇବା କଥା। ଏଠି ଦେଖ, ଆମେ ତୋର ମୋର ଦି ଜଣ ଯାକ ପଡ଼ିଛେ।
ବାସ୍ ମୁନମୁନ, ତୁ ଯଦି ଏମିତି ନାଟକ କରିବୁ ତାହେଲେ ମୁଁ କାଲିଠୁ ହଲ୍ରେ ସୋଫାରେ ଯାଇ ଶୋଇବି।
ନାଟକ କରିବିନି ବାବା, ମତେ ଡର ଲାଗୁଛି ନା, ସେଇଥିପାଇଁ। ଆଚ୍ଛା ଠିକ୍ ଅଛି, ତୁ ଯାଆନି, I am sorry.
ହୁଁ, ଏବେ ଯାଇକି ତୁ ବାଟକୁ ଆସିଲୁ।
କିନ୍ତୁ ସତ କହୁଛି ପଲ୍ଲବୀ, ଭଗବାନ ମତେ ତୋ ଫ୍ରେଣ୍ଡ ବନେଇ ବହୁତ ବଡ଼ ଭୁଲ କରିଛନ୍ତି। ମାନେ ଭଗବାନ ମତେ ତୋ ଫ୍ରେଣ୍ଡ ନ କରି ତୋ ବୟଫ୍ରେଣ୍ଡ ବନେଇଥିଲେ ବହୁତ ଭଲ ହେଇଥାନ୍ତା। ମୁଁ ତୋର ବହୁତ କେୟାର ନେଇଥାନ୍ତି, କେବେ ବି ତୋ ମନରେ ଦୁଃଖ ଦେଇନଥାନ୍ତି, ଆଉ ତୋତେ ମୁଁ ବହୁତ ଖୁସିରେ ରଖିଥାନ୍ତି। କିନ୍ତୁ ଛାଡ଼, ବୟଫ୍ରେଣ୍ଡ ନହେଲେ ନାହିଁ, ଅନ୍ତତଃ ମୁଁ ତ ତୋର ଗୋଟେ ଫ୍ରେଣ୍ଡ ନା। ମୁଁ ତୋ ସହିତ ସବୁବେଳେ ରହିବି। Good night.
Munmun କଥାରେ ଜଣା ନାହିଁ କେମିତି ଏତେ ବର୍ଷ ପରେ ଆଦର୍ଶଙ୍କର ସ୍ମୃତି ହଠାତ୍ ତାଜା ହେଇ ଉଠିଛି। ଅଜାଣତରେ ହେଉ ପଛେ ମୁନମୁନ ସତ କହିଛି, ଏବେ ଆମ ଦି ଜଣଙ୍କ ଜୀବନରେ ପ୍ରେମ, ପତି ଏସବୁ ଶବ୍ଦର ଆଉ କୌଣସି ମାନେ ହିଁ ନାହିଁ। କମନ ପଲ୍ଲବୀ, ନିଜକୁ ସମ୍ଭାଳ। ଛାତିକୁ ପଥର କରି ଆଦର୍ଶଙ୍କ ମେମୋରିକୁ ତତେ ପୁଣି ଥରେ ଭୁଲି ଯିବାକୁ ପଡ଼ିବ।
ଆଜିର ମାମା ମାଗିବା କଥାକୁ ନେଇ ପଲ୍ଲବୀଙ୍କ ସ୍ମୃତି ଏବେ ହଠାତ୍ ତାଜା ହେଇ ଉଠିଛି, କିନ୍ତୁ ମୋତେ ମୋ ନିଜ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ମୋତେ ପଲ୍ଲବୀଙ୍କୁ ପୁଣି ଥରେ ଭୁଲିଯିବାକୁ ପଡ଼ିବ। ହଁ, କାରଣ ଏବେ କେବଳ ଆଦବି ହିଁ ମୋ ଜୀବନ।
ଓଫୋ, ଏତେ ରାତିରେ କିଏ କବାଟ ବାଡ଼ଉଛି? ଏ ମୁନମୁନ, କିଏ ରିଲେଟିଭ୍ ଆସିବାର ଥିଲା କି?
ଓହୋ, ଯା ହଉ ତୁ ଉଠି ପଡ଼ିଲୁ, ନହେଲେ ଏ କବାଟ ଠକ୍ ଠକ୍ ସାଉଣ୍ଡରେ ମୋତେ ଜୋରେ ଡର ଲାଗୁଥିଲା, ଆଉ ସେଇଥିପାଇଁ ମୁଁ ଏ ବ୍ଲାଙ୍କେଟ୍ ଘୋଡ଼ି ହେଇ ଶୋଇପଡ଼ିଥିଲି। ଜଣା ନାହିଁ କିଏ ଆସିଥିବ କେଜାଣି।
ଉଫୋ, ମତେ ଲାଗୁଛି ଆଜି ୟାର କବାଟ ବାଡ଼େଇବା ବନ୍ଦ ହବନି। କାଲି ସକାଳେ ପୁଣି ମୁଁ ଜବ୍ ଯିବି। ଏପଟେ ରାତି ସାରା ମତେ କେହି ଟିକେ ଶାନ୍ତିରେ ଶୋଇ ଦଉନାହାନ୍ତି। ମୁନମୁନ, ଆରେ ଯା ଟିକେ ଦେଖେ କିଏ କବାଟ ବାଡ଼ଉଛି, ଯା।
ନାଇଁ ବାବା ନାଇଁ, ମୋତେ ଡର ଲାଗୁଛି, ତୁ ଯା, ମୁଁ ଯିବିନି।
ମୁନମୁନ, ଏଇଟା ତୋ ଘର, ତୋର କିଏ ଚିହ୍ନା ଜଣା ଲୋକ ଆସିଥିବେ, ଆଉ ମୁଁ ଯଦି ଯାଇ ତାଙ୍କୁ ଏପଟ ସେପଟ କିଛି କହିଦେବି ତାହେଲେ ତାଙ୍କୁ ଖରାପ ଲାଗିବ। ସୋ ଯା, ଯା ଦେଖିବୁ କିଏ ଆସିଛି।
ଠିକ୍ ଅଛି, କିନ୍ତୁ ମୁଁ ଏକା ଯିବିନି, ତୁ ବି ମୋ ସାଙ୍ଗରେ ଚାଲ।
ଓ ଗଡ୍, ମତେ ଟିକେ ଶାନ୍ତିରେ ଶୁଏଇ ଦେବୁନୁ ବୋଲି ତୁ ବୋଧେ ରାଣ ଖାଇସାରିଛୁ। ଚାଲ ଯିବା, ଆସେ। ଆରେ ହଁ ହଁ, ଯାଉଛୁ ଯାଉଛୁ। ଲାଗୁଛି ଇଏ ଆଜି ଆମ କବାଟକୁ ବାଡ଼େଇକି ଭାଙ୍ଗିଦେବେ। ଆଉ କଣ ହେଲା, କବାଟ କାହିଁକି ବାଡ଼ଉଥିଲେ?
କ'ଣ ଦରକାର ଥିଲା?
ଆକ୍ଚୁଆଲି ବାହାରେ ବର୍ଷା ହେଉଛି ନା, ସେଇଥିପାଇଁ। ଆଣ୍ଡ ମୋ କାର୍ଟା ବ୍ରେକ୍ ଡାଉନ୍ ହେଇଯାଇଛି, ଇଞ୍ଜିନ୍ ବି କାମ କରୁନି। ଆଉ ହଠାତ୍ ଆପଣଙ୍କ ଘର ଆଗରେ ମୋ କାର୍ ବନ୍ଦ ହେଇଗଲା। ବାଧ୍ୟ ହେଇ ମୋତେ ଆପଣଙ୍କ କବାଟ ନକ୍ କରିବାକୁ ପଡ଼ିଲା। If you don't mind, ଆଜି ରାତିଟା ମୋତେ ଟିକେ ଆଶ୍ରୟ ଦେଇପାରିବେ ପ୍ଲିଜ୍?
ମୁନମୁନ ଏତେ ହ୍ୟାଣ୍ଡସମ୍ ଟୋକା ତୋ ଘରେ ଆଶ୍ରୟ ନେବାକୁ ଚାହୁଁଛି, ସେ ପୁଣି ଏତେ ରୋମାଣ୍ଟିକ୍ ରାତିରେ। ହଁ କରିଦେ ମୁନମୁନ, ଦେଖିବାକୁ ତ ପୁରା ଭଦ୍ର ଭଳି ଲାଗୁଛି। ଯଦି ଭିତରେ ତୋ ସହିତ କିଛି ବି ଗଡ଼ବଡ଼ କରେ ତାହେଲେ ତ ତୋ ସାଙ୍ଗରେ ଫାଇଟ୍ କରିବାକୁ ତୋର ଏକ୍ସ ପୋଲିସ ଫ୍ରେଣ୍ଡ ବି ଅଛି ନା।
ହ୍ୟାଲୋ, କିଛି କହିଲେନି ଯେ? ଠିକ୍ ଅଛି, ନହେଲେ ମୁଁ ଫେରି ଯାଉଛି।
ଆରେ ନାଇଁ ନାଇଁ, ଭିତରକୁ ଆସ।
ଆରେ କାହାକୁ ଭିତରକୁ ଡାକୁଛୁ ତୁ? ପାଗଳି ହେଇଗଲୁ ନା କଣ? ନାଇଁ ନାଇଁ, ସେ ଭିତରକୁ ଆସିପାରିବେନି। ଶୁଣନ୍ତୁ, ଆପଣଙ୍କୁ ଆଶ୍ରୟ ନେବା ପାଇଁ ଯାଇ ଆଉ କାହା ଘରେ ଟ୍ରାଏ କରନ୍ତୁ, ଏଠି କୌଣସି ଜାଗା ନାହିଁ।
ବାହାରେ କେତେ ଜୋରେ ବର୍ଷା ହଉଛି ଦେଖିଲୁ, ଏ ବର୍ଷାରେ ସେ କୁଆଡ଼େ ଯିବେ?
ତାଙ୍କର ଯୁଆଡ଼େ ଯିବାର ଅଛି ସେ ଯାଆନ୍ତୁ, ଏଇଠି ଆମେ ଦି ଜଣ ଅଛେ। ତୁ ପ୍ଲିଜ୍ ତାଙ୍କୁ ଟିକେ ଆଲାଉ କରନା।
ଓହୋ ପଲ୍ଲବୀ,
ମୁଁ ତତେ କହିଲି ନା ମୁନମୁନ, ସିଏ ଏଠିକି ଆସିପାରିବେନି।
My house my rules, okay? ଆସ, ଭିତରକୁ ଆସ।
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା। ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ପଲ୍ଲବୀ, ଦେଖିଲୁ ତ ସେ କେତେ ଲକି। ଦେଖୁନୁ, ସେ ଭିତରକୁ ଆସୁ ଆସୁ କେମିତି ଲାଇଟ୍ ଆସିଗଲା।
ତୁ ଯଦି କଲୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ତୁ ଯଦି କଲୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ଭୁଲିଲେ ଭୁଲି ପାରେ ନା, କୁଆଡ଼େ ଯାଇ ପାରେ ନା, ଆଖି ତତେ ଖାଲି, ଆଖି ତତେ ଖାଲି, ଆଖି ତତେ ଖାଲି ଦେଖିଲା।
କ'ଣ ହେଲା?
କ'ଣ ହେଲା?
ମାନେ ବେଙ୍ଗ ଭଳି ଏମିତି ଢିମା ଢିମା ଆଖି କରି କ'ଣ ଦେଖୁଥିଲେ?
ସରି ସରି। ଆରେ ମୁଁ କ'ଣ କରିବି, ମୋ ଆଖି ହିଁ ସେମିତି।
ଅଭଦ୍ର କୋଠିକାର, ବହୁତ ବଡ଼ ଅଭଦ୍ର ଆପଣ। ଦେଖିଲୁ ତ ମୁନମୁନ, ମୁଁ ଜାଣିଥିଲି ଏ ଲୋକ ଆଦୌ ଠିକ୍ ନୁହଁ। ଦେଖେ ଏବେ ବି କେମିତି ଢିମା ଢିମା ଆଖି କରି ମତେ ଚାହିଁଛନ୍ତି।
ପଲ୍ଲବୀ ପ୍ଲିଜ୍, ଦେଖିଲୁ ନା ସେ କେମିତି ଓଦା ହେଇଯାଇଛନ୍ତି, ବିଚରା ଥଣ୍ଡାରେ କମ୍ପୁଛନ୍ତି ମଧ୍ୟ।
ହେ ଭଗବାନ, ପୁରା ଫ୍ଲୋର ଓଦା କରିସାରିଲେଣି ଆପଣ। ୟାକୁ ପୁଣି କିଏ ସଫା କରିବ? ଆପଣଙ୍କର କ'ଣ ଏତିକି ବି ଭଦ୍ରାମି ନାହିଁ? ରାତି ଅଧରେ ଅନ୍ୟ ଜଣଙ୍କ ଘରକୁ ଏମିତି ପଶି ଆସିବା ଉଚିତ ନୁହଁ। ପୁଣି ସେଇ ଘରକୁ ଯୋଉ ଘରେ କେବଳ ଦିଟା ଝିଅ ରହୁଛନ୍ତି, ଆଉ କେହି ବି ନୁହଁ।
ସରି, ମୋର ଭୁଲ ହେଇଯାଇଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଆପଣ ଦୁଇ ଜଣ ଏଇ ଘରେ ରହୁଛନ୍ତି ବୋଲି। ଆପଣ ଠିକ୍ କହୁଛନ୍ତି, ମୁଁ ଏଠୁ ଚାଲିଯିବାଟା ଉଚିତ ହେବ। ମୁଁ ଆସୁଛି।
ଦେଖ, ଆସିଗଲଣି ଯଦି ଏମିତି ତରତର ହେଉଛ କାହିଁକି? ଏମିତିରେ ବି ବାହାରେ ବର୍ଷା ଲାଗି ରହିଛି, ଆଉ ବର୍ଷା ଛାଡ଼ିଗଲା ଯାଏଁ ତମେ ଚାହିଁଲେ ଏଠି ରହିପାରିବ।
ନାଇଁ ନାଇଁ, ମୋତେ ଯିବାକୁ ଦିଅନ୍ତୁ। ଏଠିକି ଆସିବାଟା ହୁଏତ ଆପଣଙ୍କ ଭଉଣୀକି ଭଲ ଲାଗେନି।
ଆଚ୍ଛା, ତାମାନେ ଆପଣ ତା ସହିତ ମିଶିକି ମତେ ଭିଲେନ୍ ବନଉଛନ୍ତି?
ନାଇଁ ନାଇଁ, ସେ କଥା ନୁହଁ।
ସେ କଥା ନୁହଁ କ'ଣ? ଆପଣ ତ ଏତେ ଜୋରେ ଛିଙ୍କୁଛନ୍ତି, ଆପଣ ପୁଣି ଏଇ ଅବସ୍ଥାରେ ଓଦା ହେଇକି ବାହାରକୁ ଯିବେ, ତାପରେ ଆପଣଙ୍କର ଦେହ ଖରାପ ହବ। ଶେଷରେ ସେ ଦୋଷ ବି ମୋ ମୁଣ୍ଡ ଉପରକୁ ଆସିବ ଯେ ପଲ୍ଲବୀ ଯୋଗୁଁ ଆପଣ ରୋଗରେ ପଡ଼ିଲେ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଦୋଷ ଦେବିନି।
ଦୋଷ ନଦେଲେ କ'ଣ ହେଲା, ମନ ଭିତରେ ତ ଭାବିବେ ନା। ତେଣୁ ଚୁପଚାପ ଏଇଠି ଠିଆ ହୁଅନ୍ତୁ। ମୁନମୁନ, ତାଙ୍କୁ ଟାୱେଲ ଦେ ଆଉ କହ ଦେହ ମୁଣ୍ଡ ପୋଛିବେ।
ମୋ ବାବା ବେଳେବେଳେ ଏଠିକି ଆସନ୍ତି, ତାଙ୍କର କିଛି ଡ୍ରେସ୍ ଅଛି, ମୁଁ ଆଣିଦେଉଛି।
Pallavi, nice name.
ଆପଣ ମୋ ନାଁ କେମିତି ଜାଣିଲେ? କେମିତି ଜାଣିଲେ ମୋ ନାଁ? ସତ କୁହନ୍ତୁ, ଆପଣ କିଏ? ଆମକୁ ଝିଅ ଭାବିକି ଉଲ୍ଲୁ ବନେଇବାକୁ ଚେଷ୍ଟା କରନ୍ତୁନି। ମନେ ରଖନ୍ତୁ, ମୁଁ ଜଣେ ଏକ୍ସ ପୋଲିସ ଅଫିସର। ଫାଇଟ୍ କରିବା ମୋତେ ବହୁତ ଭଲ ଭାବରେ ଜଣାଅଛି। ବହୁତ ବଡ଼ ବଡ଼ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରି ସେମାନଙ୍କୁ ସାବାଡ଼ କରିଦେଇଛି ମୁଁ।
ବାପରେ, ମୁଁ ଆପଣଙ୍କୁ ଯାହା ଭାବୁଥିଲି ଆପଣ ତାଠୁ ଅଧିକା ଡେଞ୍ଜର ଲାଗୁଛନ୍ତି।
ଚାଲାକି ନ ଦେଖେଇକି ସିଧା ସିଧା କୁହନ୍ତୁ, ମୋ ନାଁ ଆପଣ କେମିତି ଜାଣିଲେ?
ଏବେ ଏବେ ତ କହିଲେ ନା ଯେ ମୁଁ ବର୍ଷାରେ ବାହାରକୁ ଯଦି ଯିବି ମୋ ଦେହ ଖରାପ ହେଇଯିବ, ତାହେଲେ ସେ ଦୋଷ ଆପଣଙ୍କ ମୁଣ୍ଡକୁ ଆସିବ ଆଉ ମୁଁ କହିବି ପଲ୍ଲବୀଙ୍କ ପାଇଁ ମୁଁ ରୋଗରେ ପଡ଼ିଗଲି। ଏ କଥା କହିଲେ ନା ଆପଣ?
ଓ, ବହୁତ ଚାଲାକ ଅଛନ୍ତି ଆପଣ ତାହେଲେ।
ଏମିତିରେ ଏବେ ଏବେ ତ ଆପଣ କହିଲେ ନା ଆପଣ ଆଗରୁ ପୋଲିସରେ ଥିଲେ, ତ ଏବେ କ'ଣ କରୁଛନ୍ତି ଆପଣ?
ଏକ୍ସକ୍ୟୁଜ୍ ମି, ମୁଁ କ'ଣ କରୁଛି କ'ଣ ନ କରୁଛି ସେଥିରୁ ଆପଣଙ୍କୁ କ'ଣ ମିଳିବ?
ହଁ, ଠିକ୍ କଥା, ମୋତେ ସେଥିରୁ କିଛି ମିଳିବନି। ବାଇ ଦ we, ମୋ ନାଁ
ଆପଣଙ୍କର ନାଁ କ'ଣ ସେସବୁ ଜାଣିବା ମୋର ଦରକାର ନାହିଁ। କାଇଣ୍ଡଲି ଆପଣ ଟିକେ ଚୁପ୍ ରହିବେ।
ନିଅ, ୟାକୁ ଟ୍ରାଏ କର। ମୋତେ ଲାଗୁଛି ତମକୁ ଏସବୁ ହେଇଯିବ ନିଶ୍ଚୟ।
Thank you.
ତମେ ଚେଞ୍ଜ କରୁଥାଅ, ମୁଁ ତମ ପାଇଁ ଗରମା ଗରମ ସୁପ୍ ତିଆରି କରି ଆଣୁଛି।
What? Please no. ମୁଁ ସୁପ୍ ତିଆରି କରିବି, ତୁ ଏଇଠି ୟାଙ୍କ ପାଖରେ ରହ ଆଉ ୟାଙ୍କ ଉପରେ ନଜର ରଖ।
କ'ଣ ହେଲା? ମୁଁ ଚେଞ୍ଜ କରିବା ସମୟରେ ଇଏ ମୋ ଉପରେ ନଜର ରଖିବେ?
ବେଶୀ ଓଭର ସ୍ମାର୍ଟ ଦେଖେଇବା ପାଇଁ ଚେଷ୍ଟା କରନ୍ତୁନି। ସିଏ ଏଠି ରହିଲେ ମଧ୍ୟ ସେ ସେପଟକୁ ମୁହଁ କରି ଛିଡ଼ା ହେବ, ଆଉ ଆପଣ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ସିଏ ଆପଣଙ୍କ ଉପରେ ନଜର ରଖିବ।
ଆପଣଙ୍କର ଏ ଭଉଣୀ?
ନାଇଁ, ଭଉଣୀ ନୁହେଁ, ଏ ମୋ ଫ୍ରେଣ୍ଡ।
ହଁ, ଆପଣଙ୍କ ଫ୍ରେଣ୍ଡ। ବଡ଼ ଅଜବ ନା, ପୁରା ବାରୁଦ ଗଦା ଭଳି। ପ୍ରଥମେ ନିଜେ ଚାଲିଯିବାକୁ କହୁଛନ୍ତି, ପରେ ନିଜେ ଅଟକେଇ ଦେଉଛନ୍ତି, ଆଉ ଏବେ ପୁଣି ମୋ ପାଇଁ ସୁପ୍ ବନେଇବାକୁ ଚାଲିଗଲେ।
ନାଇଁ, ସେ ସେମିତି ଖରାପ ନୁହେଁ, କିନ୍ତୁ ସେ ବହୁତ ଷ୍ଟ୍ରିକ୍ଟ।
ଆଚ୍ଛା, ମୁଁ ଚେଞ୍ଜ କରିବି।
ହଁ, ତମେ ଆରାମସେ ଚେଞ୍ଜ କର, ମୁଁ ଭିତରେ ଅଛି।
ତୁ ଏଠି କାହିଁକି ଚାଲି ଆସିଲୁ? ତତେ କହିଥିଲି ନା ତାଙ୍କ ଉପରେ ନଜର ରଖିବା ପାଇଁ। ଜଣେ ଅଜଣା ଲୋକକୁ ଘର ଭିତରେ ଛାଡ଼ିଦେଇ ତୁ ଏଠିକି ଚାଲି ଆସିଲୁ। ଶୁଣ, ଯା, ଜଲ୍ଦି ଯାଇ ତାଙ୍କ ଉପରେ ନଜର ରଖ, ଜଲ୍ଦି। କିଏ କୋଉ ଉଦ୍ଦେଶ୍ୟରେ ଘରକୁ ଆସିଥିବ କେଜାଣି, ଜଲ୍ଦି ଯା।
ଓହୋ, ଟିକେ ତ ଧୀରେ କହ। ଦେଖୁଛୁ ତ ଏଡ଼ିକି ଛୋଟିଆ ଘର, ସେଥିରେ ପୁଣି ତୁ ଯୋଉ ମାଇକରେ ପ୍ରଚାର କଲା ଭଳିଆ କହୁଛୁ, ତାଙ୍କୁ ଯଦି ସେସବୁ କଥା ଶୁଣାଯିବ?
ହଁ ଯେ, କିନ୍ତୁ ତୁ ସେଠୁ ଏଠିକି ଚାଲି ଆସିଲୁ କାହିଁକି?
ତ କେମିତି ରହିଥାନ୍ତି କହ? ସେ ସେଠି ଡ୍ରେସ୍ ଚେଞ୍ଜ କରିବେ ନା। ପଲ୍ଲବୀ, ଏମିତିରେ ବି ସିଏ ଭଲ ଘରର ପିଲା ଭଳି ଲାଗୁଛନ୍ତି।
ଆଚ୍ଛା, ଏତିକି ସମୟ ଭିତରେ ତତେ ସବୁ ଜଣା ପଡ଼ିଗଲା, ଭଲ ଘରର ପିଲା ସିଏ?
ଆରେ, ଏଥିରେ ଅଜଣା ଉପରେ କ'ଣ ଅଛି? ତାଙ୍କ ଡ୍ରେସ୍, ତାଙ୍କ କଥାବାର୍ତ୍ତା, ତାଙ୍କ ଚାଲିଚଳଣି ଏସବୁ ଦେଖିଲେ ଯିଏ କିଏ ବି କହିଦେବ ସେ ଜଣେ ଭଦ୍ରଲୋକ। ଏମିତିରେ ବି ପଲ୍ଲବୀ, ଦେଖିବାକୁ ଗଲେ କେତେ ରୋମାଣ୍ଟିକ୍ ଏସବୁ ନା? ଏଇ ଝଡ଼ ତୁଫାନ ରାତି, ଆମେ ଦି ଜଣ ଯବାନ ଝିଅ ଏ ଘରେ ଏକା, ତା ସାଙ୍ଗକୁ ପୁଣି ଗୋଟେ ଯବାନ ହ୍ୟାଣ୍ଡସମ୍ ଟୋକା, ବର୍ଷାରେ ଭିଜି ଆମ ଘର କବାଟ ବାଡ଼ଉଛି ଆଉ ଆମକୁ ଆଶ୍ରୟ ମାଗୁଛି। ଆମ ଘର ଭିତରକୁ ଆସି ତା ଓଦା ଡ୍ରେସ୍ ଚେଞ୍ଜ କରୁଛି। ସତରେ କେତେ ରୋମାଣ୍ଟିକ୍ ନା?
ବାସ୍ ବାସ୍, ନିର୍ଲଜ୍ଜ କୋଉଠିକାର। ଏସବୁ କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଆରେ, ଏଥିରେ ଲାଜ କଥା କୋଉଠୁ ରହିଲା? ନା ଏବେ ମୁଁ ବିବାହିତା, ନା ଏବେ ମୋର କୌଣସି ବୟଫ୍ରେଣ୍ଡ ଅଛନ୍ତି। ତେଣୁ ମୋର ଏବେ କାହାରିକୁ ଡର ନାହିଁ। ଆଉ ହଁ, ଟୋକା ତୋ ଉପରେ ପୁରା ଇମ୍ପ୍ରେସ୍ ହେଇସାରିଲାଣି।
ଏଇ, ତୁ ଟିକେ ଚୁପ୍ ରହିବୁ?
ତୁ କ'ଣ ଦେଖିଲୁନି ସେତେବେଳେ ସେ କେମିତି ତତେ ପୁରା ଏକା ଲୟରେ ଚାହିଁକି ରହିଥିଲେ?
ଦେଖ ମୁନମୁନ, ମୁଁ ତତେ ଆରମ୍ଭରୁ କହିସାରିଛି, ଏସବୁ ଜିନିଷ ମତେ ଆଦୌ ପସନ୍ଦ ନୁହଁ। ସୁପ୍ ରେଡି ହେଇଗଲାଣି, ଯା ତାଙ୍କୁ ଦେଇଦେଇ ଆସିବୁ।
ହଁ, ଯାଉଛି ବାବା, ଯାଉଛି। କିନ୍ତୁ ସେ ଡ୍ରେସ୍ ଚେଞ୍ଜ କରିସାରିଲେ ତ, ଆଉ ମୁଁ କଲାବେଳକୁ ସେ ଯଦି ସେଠି।
ନିର୍ଲଜ୍ଜ କୋଉଠିକାର। ନେ, ଦେଇକି ଆସ।
ବାह, ବହୁତ ବଢ଼ିଆ ସୁପ୍ ହେଇଛି। Thank you.
ଆରେ, ମୋତେ thank you କହିଲେ କ'ଣ ହବ? ଏ ସୁପ୍ ମୁଁ ତିଆରି କରିନି, ଏ ସୁପ୍ ମୋ ଫ୍ରେଣ୍ଡ ପଲ୍ଲବୀ ତିଆରି କରିଛି। ତେଣୁ ଏ thank you ତମେ ତାକୁ କହିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।